ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଙ୍ଗର ଖଡ଼ିଗଡ଼ିଆ ଗ୍ରାମରେ ମଙ୍ଗଳବାର ଦିନ ଡାକ୍ତରଙ୍କ ଭୁଲ ଚିକିତ୍ସା ଅଭାବରୁ ଜଣେ 6 ମାସ ଶିଶୁ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ ବାଙ୍ଗର ଖଡ଼ିଗଡ଼ିଆ ଗ୍ରାମର ଯତୀନ ଲେଙ୍କାଙ୍କ 6 ବର୍ଷର ଶିଶୁକନ୍ୟା ବୁଧବାର ସକାଳ 10 ଘଟିକା ସମୟରେ ଟିକା ଇଞ୍ଜେକ୍ସନ ନେଇଥିଲେ। ବିଳମ୍ବିତ ରାତିରେ ତାଙ୍କୁ ଜ୍ୱର ଆସିବାରୁ ପରିବାର ଲୋକେ ଗୁରୁବାର ଭୋର ସିମୁଳିଆ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ଆସି ପରୀକ୍ଷା କରିବା ପରେ ଅକ୍ସିଜେନ୍ ଦେଇ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଦେଇଥିଲେ। ଭଦ୍ରକ ଡାକ୍ତରଖାନା ପହଞ୍ଚିବା ପରେ ସେଠାରେ ଡାକ୍ତର ଶିଶୁକନ୍ୟାକୁ ଦେଖି ମୃତ ଘୋଷଣା କରିଥିଲେ। ପରିବାର ଲୋକେ ସିମୁଳିଆ ଡାକ୍ତରଖାନାରେ ମୃତଦେହକୁ ଆଣି ତାଙ୍କ ଶିଶୁକନ୍ୟାକୁ ମାରିଦେଇଥିବାର ଅଭିଯୋଗ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା।
କାଲି ଛୁଆଟାକୁ ଦେଇଥିନୁ, ଟୀକା ଦେଇଥିନୁ। ରାତି 4ଟା ବେଳେ ଜ୍ୱର ଆସିଲା। ଆଶା ଦିଦି ଫୋନ୍ କଲୁ, ଆଶା ଦିଦି କହିଲା 24 ଘଣ୍ଟା ଜ୍ୱର ରହିବ। ତାପରେ କ'ଣ କଲୁ, 5ଟା ବାଜିଗଲା, ସିରିୟସ୍ ହେଲା, ହସ୍ପିଟାଲରୁ ନେଇ ଆସିଲୁ। ହସ୍ପିଟାଲରେ ସେତେବେଳେ ଛୁଆ ରୁକୁ ରୁକୁ ହେଉଥାଏ। ସବୁ ଡୋର୍ ବାଡ଼େଇଲୁ, ସାର୍ ନଥିଲେ। 40-50 ମିନିଟ୍ ଧରିକି ରୁକୁ ରୁକୁ ହେଉଥାଏ। 40-50 ମିନିଟ୍ ଭିତରେ ମୁଁ ବହୁତ କାନ୍ଦିଛି, ସାର୍ କୁଆଡ଼େ ଗଲେ, ସାର୍ କୁଆଡ଼େ ଗଲେ, କେହି ନଥିଲେ। ତାପରେ ସାର୍ ଆସିଲା ବେଳକୁ ମୋ ଛୁଆ ମରିଗଲାଣି। ମୋତେ ମଲା ଛୁଆକୁ ଭଦ୍ରକ ମେଡ଼ିକାଲ ପଠେଇଦେଲେ। ଆଜ୍ଞା, 50 ମିନିଟ୍ ପୂର୍ବରୁ ଯଦି ଅକ୍ସିଜେନ୍ ଦିଆହେଇଥାନ୍ତା, ମୋ ଛୁଆ ବଞ୍ଚେଇଥାନ୍ତା। ଏତ ଭଦ୍ରକ ମେଡ଼ିକାଲ କହିଲା 50 ମିନିଟ୍ ପୂର୍ବରୁ ମରିଗଲାଣି ସେ ଛୁଆ।
କାଲି ହେଉଛି ଟୀକା ନିଆଯାଇଥିଲା, ଅଙ୍ଗନବାଡ଼ିରେ ନିଆଯାଇଥିଲା। ଟୀକା ନେଇକି ଯାଇଥିଲୁ। ଟୀକା ନେଇ ସାରିଲା ପରେ ଜ୍ୱର ଭୀଷଣ ଆସିଲା। ଜ୍ୱର ଭୀଷଣ ଆସିଲା ପରେ ତାପରେ ହେଉଛି ଦେହଟା ବହୁତ ବିନ୍ଧା ଛିଟିକା କଲା। କରିସାରିଲା ପରେ ତାପରେ ହେଉଛି ବରଫ ବି ଦେଇଥିଲୁ। ରାତିରେ ବହୁତ ମାନେ କନ୍ଦା ପରୀକ୍ଷା କଲା। ତାପରେ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲ ନେଇଥିଲା ପରେ ତାପରେ ଦେଖିଲା ବେଳକୁ ମେଡ଼ିକାଲ ସବୁ ରୁମ୍ ବନ୍ଦ ଅଛି। ତାପରେ ସମସ୍ତଙ୍କୁ ଡାକିଲୁ, ଦେଖିଲା କେହି ଶୁଣିଲେନି। ତାପରେ ଡକ୍ଟର ବି ଥିଲେ, କିନ୍ତୁ ଡକ୍ଟର ବି ଆସିଲେନି। ଫଳରେ ଛୁଆଟା
ଘଟଣାସ୍ଥଳରେ ସିମୁଳିଆ ପୋଲିସ ଏବଂ ସିମୁଳିଆ ଡାକ୍ତରଖାନାର ମୁଖ୍ୟ ବିଜୟ କୁମାର ପଣ୍ଡା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଶିଶୁକନ୍ୟାର ମୃତ୍ୟୁର କାରଣ ଜଣାପଡ଼ିନଥିଲେ ମଧ୍ୟ ପୂର୍ବରୁ ହୃଦରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିବା ଶିଶୁଟିକୁ ହୃଦରୋଗର ମେଡିସିନ ଖୁଆଇବାର ମାତ୍ର ଅଳ୍ପ ସମୟ ପରେ ଟିକା ଇଞ୍ଜେକ୍ସନ ଦିଆଯିବାରୁ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
କୋଉ ରୁମ୍ରେ ସେମାନେ ନଥିଲେ। 50 ମିନିଟ୍ କରୁଛେ, ଛୁଆ ଖାଲି ଛାଟି ପିଟି ଛାଟି ପିଟି ହେଉଛି।
ପାଣି ଦିଅ, ପାଣି ଦିଅ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।